ଏବେ ଦେଖିପାରୁଥିବେ କେତେ ଢଳା ହେଲା। ସେଇଟା ଦୁଇଟା, ଏଇଠି ଚାରିଟା ଢଳା ହେଲା, ଆଉ ସାଇଡ଼ରେ ଚାରିଟା। ଆମେ ଏଠି ପହଞ୍ଚିଲା, ପହଞ୍ଚି ସାରିକି ଏବେ ଲାଇନ୍ ମାରିକି ଢାଳୁଛି, ଆରମ୍ଭ ହେଇଛି। ଦେଖିପାରୁଥିବେ ଆଉ କେତେ ଅଛି ଏଠି, ତିନି ଗାଡ଼ି ନା ଚାରି ଗାଡ଼ି ଖାଇବ। ଏବେ ଚାଲନ୍ତୁ ଢାଳି ସାରେ। Welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଜି ନୂଆ ସାଇଡ଼୍ ଗୋଟେ ଯାଉଛେ। ଆଜି ଆମର ପାଇପ୍ ଫାଇପ୍ ସବୁ ସେଠି ମାନେ ଆଗରୁ ହିଁ ପହଞ୍ଚେଇ ଦେଇଛନ୍। ଏବେ ଆମେ ଯାଉଛେ ସେଠି ଢାଳିବା ପାଇଁ। ଚାଲନ୍ତୁ ଏବେ ଯିବା ସାଇଡ଼୍କୁ ସିଧା। ଆମେ ଦେଖିପାରୁଥିବେ ଗାଡ଼ିରେ ବସିଛି। ଆମ ଡ୍ରାଇଭର ଆସିନି, ବାହାରିନି। ସମସ୍ତେ ବାହାରି କରି ଆସି ସାରିଲେଣି, ଦେଖିପାରୁଥିବେ। ଚାଲନ୍ତୁ ସାଇଡ଼୍କୁ। ଦେଖିପାରୁଥିବେ ଆମେ ଆସିଛେ ଆଉ ଗୋଟେ ସାଇଡ଼୍କୁ। ଏବେ ଦେଖନ୍ତୁ, ଆଜି ଫୁଟିଂ କରିବା ପାଇଁ ଆସିଛେ। ଦେଖିପାରୁଥିବେ ଜାଗାଟା କେତେ କେତେ ବଡ଼। ଏଇଟା ଦୁଇ ଗାଡ଼ି ଖାଲି କରିସାରିଲେଣି। ଏବେ ଜଷ୍ଟ ଆରମ୍ଭ ହେଇଛି ପାଇପ୍ ଲାଇନ୍ ମାରିକରି। ଆମେ ଏଠି ପହଞ୍ଚି ସାରିକରି ଏବେ ଲାଇନ୍ ମାରିକରି ଢାଳୁଛି, ଆରମ୍ଭ ହେଇଛି। ଦେଖିପାରୁଥିବେ ଆଉ କେତେ ଅଛି ଏଠି, ତିନି ଗାଡ଼ି ନା ଚାରି ଗାଡ଼ି ଖାଇବ। ଏବେ ଚାଲନ୍ତୁ ଢାଳି ସାରେ, ତାପରେ ମୁଁ କହୁଛି କ'ଣ ହେଇଥିଲା କ'ଣ ନାହିଁ। ଚାଲନ୍ତୁ, ଏବେ ଚାଲିଛି କାମ, ଚାଲୁ, କେତେ ସମୟ ଲାଗୁଛି ଚାଲୁ। ଏବେ ଦେଖିପାରୁଥିବେ କେତେ ଢଳା ହେଲା। ସେଇଟା ଦୁଇଟା, ଏଇଠି ଚାରିଟା ଢଳା ହେଲା, ଆଉ ସାଇଡ଼ରେ ଚାରିଟା। ଏଇଟା ସବୁ ଢଳା ହେଉଛି ଆଜି। ଆଜି ଛୋଟ ରକମ କାମଟା, ଆଜି ପୁରା ଛୋଟିଆ ଛୋଟିଆ କାମ ମିଳିଛି। କାମ ଦେଖିପାରୁଥିବେ କେମିତି ସେଇଠି ଗୋଟେ ଖାଲି ମଝିରେ ଟିକେ ବେଶୀକା ଟିକେ ମାଲ ଖାଇବ। ଏବେ ଚାଲନ୍ତୁ ଦେଖୁଛୁ ପମ୍ପ। ମୁଁ ସେତେବେଳେ ପାଇ ଓହ୍ଲେଇକି ପାଇପ୍ ଲାଇନ୍ ମାରିଲେନି ଏତେ ଜଲ୍ଦି, ସେଥିପାଇଁ କିଛି ରେକର୍ଡ଼ିଂ କରିପାରିଲିନି। ତା ପାଇଁ ସରି ଯେ ଏତେ ଭଲ ଭାବେ ଏବେ କିଛି କରିପାରୁନି। ଦେଖିପାରୁଥିବେ ମୋ ପମ୍ପଟା ଏଇଠିକି ମରା ହେଇଛି, ସେଇଟା ଯାଇଛି ସିଧା। ଏବେ ମାମୁଁ ଘରକୁ ଚାଲି ଯାଇଛି, ସେଥିଲାଗି ମୁଁ ଭିଡ଼ିଓ ଫିଡ଼ିଓ ଏତେ ଭଲ କି ବନେଇ ପାରୁନି, ସେଥିପାଇଁ ସରି। ଭିଡ଼ିଓ ବି ଅପଲୋଡ଼ କରିବା ପାଇଁ ବହୁତ ଲେଟ୍ ହେଉଛି ମୋର। ଦେଖିବା ମାମୁଁ ଆସିଲା ପରେ ମାନେ ଡେଲି ଡେଲି ଅପଲୋଡ଼ କରିବି। ଏବେ ମାମୁଁ ନାହିଁ, ମୁଁ ଆଉ କିଛି କରିପାରୁନି। ଏଇଟା ଦେଖିପାରୁଥିବେ, ଏଇଟା ଆମର ଯାଜପୁର ରୋଡ଼, ଏଇ ଭିତରେ ବ୍ରିଜ୍ ପାଖରେ ଢଳା ହେଉଛି ଆଜି ଆସିଛେ। ସେଥିଲାଗି ଟିକେ କ'ଣ କହିବି, ସେଥିପାଇଁ ଭିଡ଼ିଓ ଟିକେ କିଛି ଏତେ ଭଲ ଭାବେ ବନେଇ ପାରୁନି। ଫାଙ୍କା ହେଲେ ଯାଇ କିଛି ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରିପାରୁଛି। ଆଉ ଏମିତି କେହି ନାହାନ୍ତି ନା, ଆଉ ତିନି ଜଣ କାମ କରୁଛେ, ତିନି ଜଣ ତ ବହୁତ କଷ୍ଟକର କାମ ଏସବୁ, ବହୁତ କଷ୍ଟ ଏ ପାଇପ୍ ଲାଇନ୍ କାମ। ଏ ତିନି ଜଣ କରି ହେଉନି, ଭିଡ଼ିଓ ରେକର୍ଡ଼ିଂ କରି ହେଉନି। ସେଥିଲାଗି ଦେଖୁଛି ତଥାପି, ମାନେ ମୁଁ ଟ୍ରାଏ କରୁଛି ଯେ ଭଲ କି ଟିକେ ଭିଡ଼ିଓ ବନେଇ ପାରେ। ଆଉ ଯଦି କ'ଣ ହେଉଛି କେଜାଣି। ଏବେ ତ ଗାଡ଼ି ଖାଲି ହେଇକରି ପଳେଇଗଲାନି, ଗାଡ଼ି ଆସିବା ପାଇଁ ବୋଧେ ଆଉ କିଛି ଟାଇମ୍ ଲାଗିବ। ତା ଗାଡ଼ିଟା ଦେଖିପାରୁଥିବେ, ସେଇଠି ବୁଲଉଛନ୍ତି, ହଳଦିଆ ହଳଦିଆ ଦେଖାଉଥିବ ସେଇଟା ଗାଡ଼ିଟା। କେତେ ସମୟ ଲାଗୁଛି ଗାଡ଼ି ଆସିବା ପାଇଁ? ଏବେ 2ଟା ହେଲାନି, 2:30। ଟାଇମ୍ ଲାଗୁଛି କେତେ, କେତେବେଳେ ଗାଡ଼ି ଆସୁଛି ଦେଖିକି କିଭଳିଆ ଲାଗୁଛି ବୋଲି। ଏବେ ଚାଲନ୍ତୁ, କେତେ ସମୟ ଲାଗୁଛି ଗାଡ଼ି ୱେଟ୍ କରିବା ପାଇଁ, ୱେଟ୍ କରିବା। ଆଜି ଭିଡ଼ିଓର ଲେନ୍ଥ ବହୁତ ଛୋଟ ହେଇଯିବ, ଦେଖାଯାଉ ତଥାପି କେତେ ଦେଖି, ମାନେ ମୋ ଦ୍ୱାରା କେତେ ଦେଖି ପାରୁଛି ଦେଖିବି। ନହେଲେ ଏବେ ତିନି ଜଣ କାମ କରୁଛି, ସେଥିପାଇଁ ଟିକେ ସେମିତି ହେଇଯାଉଛି, ଟିକେ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ ଗାଡ଼ି ଜଗିବା, ନହେଲେ ଖାଇବା ଆସିଛି ଯଦି ଖାଇଦେବା। କ'ଣ ହେଇଛି କେଜାଣି, ଖାଇବା ଫାଇବା ଆସିଛି କି ନାହିଁ ମୁଁ ଦେଖିନି, ମୁଁ ତ ସେଇଠି ଅଛି। ଚାଲ କ'ଣ ହେଉଛି ଦେଖ। ଏବେ ଦେଖିପାରୁଥିବେ ଆମ ଗାଡ଼ି ଆସିଲା, ଏବେ ସେ ଚାଲୁ ହେବ। ଚାଲନ୍ତୁ ସେ ପାଖକୁ ଯିବା। ଏବେ ଚାଲୁ ହେଲା, ହଁ, ଗାଡ଼ି ଆସିଲା, ଏଇଟା ଖାଲି କରିଦିଅ। ଏବେ ଦେଖନ୍ତୁ କେଭଳିଆ ଦେଖାଯାଉଛି ଆମର। ଦେଖିପାରୁଥିବେ ଆମର କିଭଳିଆ ଢଳା ହେଉଛି। ଛୋଟ ଛୋଟ ଅଲଗା ଏବେ ଇଏ ଅଛି, ଆଉ କିଛି ବାକି ଅଛି। ଚାଲନ୍ତୁ ଏଇଗା ସବୁ ଢାଳି ଦିଅ। ଏବେ ଦେଖିପାରୁଥିବେ ଆମର ପାଇପ୍ ଲାଇନ୍ ସବୁ ମାନେ ଢାଳି ସାରିଲେ, ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ବୋଧେ ପାଇପ୍ ଲାଇନ୍ ଖୋଲିବା। ଏଇ ପାଖରେ ଦେଖିପାରୁଥିବେ ଆନାଉନ୍ସ କରାହେଉଛି, ସେଇଟା ମାଇକ୍ ବାଜୁଛି। ମୋ କଥା ଶୁଭୁଥିବ ନାହିଁ ଜଣାପଡ଼ୁନି ମୋତେ, ମୋବାଇଲଟା ଦୂର କଲେ ମୋ କଥା ଶୁଭାଯିବନି। ଦେଖିପାରୁଥିବେ ସେଟା କମ୍ପ୍ଲିଟ୍ ହେଇଗଲା, ଖାଲି ଆଉ ଦୁଇ ତିନି ଚକ ଅଛି। ହଁ, ପରେ ଯେତିକି ମାଲ ଅଛି ସବୁ ପଠାଗଲେ ପାଇପ୍ ଲାଇନ୍ ଖୋଲିବା। ସେପଟେ ସବୁ ଖୋଲା ଖୋଲା ହେଇଗଲାଣି। ଚାଲନ୍ତୁ, ସାରିଗଲା, ଏବେ ଖୋଲା ଖୋଲି କରିବା। ଦେଖିପାରୁଥିବେ ଆମର ସବୁ କିଛି କାମ ସରିଲାଣି। ଏବେ ତ ପାଇପ୍ ଫାଇପ୍ ସବୁ ଲୋଡ଼ କରାଯାଉଛି, ସବୁ ଧୁଆ ଧୋଇ କରୁଛି, ଏବେ ପମ୍ପ ୱାଶ୍ କରୁଛନ୍ତି। ଚାଲନ୍ତୁ, ଆଜି ପାଇଁ ଏତିକି। ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ଆଜି ପାଇଁ ଏତିକି। କ'ଣ କହିବି, ଭିଡ଼ିଓର ବହୁତ ଛୋଟ ଲେନ୍ଥ ହେଇଗଲା, ବହୁତ ଛୋଟ କାମଟେ ଥିଲା ଆଉ ସେଥିଲାଗି।
ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ, ବାଏ ବାଏ। ଦେଖିପାରୁଥିବେ, ଆମ ପମ୍ପଟା ୱାଶ ହେଇସାରିଲାଣି। ଏଇନା ସବୁ ଚାଲବା, ସବୁ ଲୋଡ଼ିଂ ହେଇସାରିଲାଣି, ଖାଲି ବାକି ଅଛି ଯିବା ଏଇଠୁ ବାହାରିବା।